ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ସୁନ୍ଦର ସ୍ୱାସ୍ଥ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଖାସ୍ ଭିଡ଼ିଓ ନେଇ ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ମାଇକ୍ରୋୱେଭ୍ର ବ୍ୟବହାର ଆମର ଆବଶ୍ୟକତା ପାଲଟି ଯାଇଛି। କମ୍ ସମୟରେ ଏବଂ ସୁବିଧାରେ ଖାଇବା ଜିନିଷ ଗରମ ହୋଇପାରୁଥିବାରୁ ଏହା ସମସ୍ତଙ୍କର ପ୍ରଥମ ପସନ୍ଦ ମଧ୍ୟ ପାଲଟି ଯାଇଛି। ତେବେ ମାଇକ୍ରୋୱେଭ୍ରେ ଖାଇବା ଜିନିଷକୁ ବାରମ୍ବାର ଗରମ କରି ଖାଇବା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗବେଷକମାନଙ୍କ କହିବା ଅନୁସାରେ ମାଇକ୍ରୋୱେଭ୍ରେ ଖାଇବା ଜିନିଷ ଗରମ କରିବା ପରେ ସେଥିରେ କିଛି ବ୍ୟାକ୍ଟେରିଆ ରହିଯାଇଥାନ୍ତି, ଯାହାକି କର୍କଟ ରୋଗ ସୃଷ୍ଟି କରିଥାନ୍ତି। ଏହା ଫୁଡ଼୍ ପଏଜନିଂ ସମସ୍ୟା ମଧ୍ୟ ସୃଷ୍ଟି କରିଥାନ୍ତି। ତେଣୁ ମାଇକ୍ରୋୱେଭ୍ରେ ଯେଉଁ ଖାଦ୍ୟ ଗରମ କରି ଖାଉଛନ୍ତି, ନିଶ୍ଚିତ ସଚେତନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମାଇକ୍ରୋୱେଭ୍ରେ କେଉଁ ଖାଦ୍ୟକୁ ଗରମ କରିବା ଅତ୍ୟଧିକ ବିପଜ୍ଜନକ। ମାଇକ୍ରୋୱେଭ୍ରେ ସିଝା ଅଣ୍ଡାକୁ ଗରମ କରିବା ସବୁଠୁ ଅଧିକ ବିପଜ୍ଜନକ, କାରଣ ସିଝା ଅଣ୍ଡାକୁ ଗରମ କରିବା ସମୟରେ ଅଣ୍ଡାର ନମନୀୟତା ପ୍ରଚୁର ପରିମାଣରେ ଉତ୍ତାପକୁ ଗ୍ରହଣ କରିନେଇଥାଏ। ତେଣୁ ତାହା ମାଇକ୍ରୋୱେଭ୍ ଭିତରେ ବି ଫାଟିବାର ଆଶଙ୍କା ଥାଏ। ସେପରି ନହେଲେ ବାହାରକୁ ଆଣିବା ପରେ ଏହା ତୁରନ୍ତ ଆପଣଙ୍କ ହାତ, ପ୍ଲେଟ୍ ଏବଂ ମୁହଁରେ ପଡ଼ିବାର ବି ଆଶଙ୍କା ରହେ। ତେଣୁ ସିଝା ଅଣ୍ଡାକୁ ଗରମ କରିବା ସମୟରେ ସବୁବେଳେ ଛୋଟ ଛୋଟ ଖଣ୍ଡ କରି କାଟି ଗରମ କରନ୍ତୁ। ମାଇକ୍ରୋୱେଭ୍ରେ ଭାତକୁ ପୁଣି ଥରେ ଗରମ କରି ଖାଇଲେ ଫୁଡ଼୍ ପଏଜନିଂ ହୋଇପାରେ। ଏହାର କାରଣ ହେଉଛି ଭାତରେ ଥିବା ଏକ ପ୍ରକାର ବ୍ୟାକ୍ଟେରିଆ। ଉତ୍ତାପ ଯୋଗୁଁ ଏହି ବ୍ୟାକ୍ଟେରିଆ କିଛି ପରିମାଣରେ ନଷ୍ଟ ହୋଇଯାଆନ୍ତି ସତ, ତେବେ ଏହା ଯୋଗୁଁ ଏକ ବିଷାକ୍ତ ପଦାର୍ଥ ମଧ୍ୟ ଉତ୍ପନ୍ନ କରିଥାନ୍ତି, ଯାହାକି ଫୁଡ଼୍ ପଏଜନିଂ ତଥା ଆଲର୍ଜି ପାଇଁ ଅନୁକୂଳ ହୋଇଥାଏ। ମାଇକ୍ରୋୱେଭ୍ ବଦଳରେ ଶାଗକୁ ଓଭନରେ ଗରମ କରନ୍ତୁ, କାରଣ ମାଇକ୍ରୋୱେଭ୍ରେ ଗରମ କଲେ ଶାଗରେ ଥିବା ନାଇଟ୍ରେଟ୍ସ ନଷ୍ଟ ହୋଇଯାଇଥାଏ। କେବଳ ସେତିକି ନୁହେଁ, ଏହା ଯୋଗୁଁ କର୍କଟ ରୋଗ ସୃଷ୍ଟିକାରୀ ତତ୍ତ୍ୱ ମଧ୍ୟ ସୃଷ୍ଟି ହୋଇଥାଏ। ଚିକେନକୁ କେବେ ହେଲେ ମାଇକ୍ରୋୱେଭ୍ରେ ଗରମ କରିବା କଥା ନୁହେଁ, କାରଣ ମାଇକ୍ରୋୱେଭ୍ ସମାନ ଭାବେ ଚିକେନର ସବୁ ଅଂଶକୁ ଗରମ କରିପାରେ ନାହିଁ। ଫଳରେ ବ୍ୟାକ୍ଟେରିଆ ସେଭଳି ରହିଯାଏ। ଏହି ବ୍ୟାକ୍ଟେରିଆ ପେଟ ଖରାପ କରିବା ସହିତ କର୍କଟ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଭଲ ଲାଗିଲେ ଆମ ଚ୍ୟାନେଲକୁ ଏ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।